ମାଳା ମୁକୁନ୍ଦ ଶିରସାୟିତ ମହାପ୍ରଭୁ ଆପଣ ଦେଖୁଛନ୍ତି ରଥଯାତ୍ରାର ଯେତେବେଳେ ନିର୍ମାଣ ହେଉଥିଲା, ଯେମିତି ରଥ କାଠ ହେଉଥିଲା, ରଥ କାର୍ଯ୍ୟର ଅନୁକୂଳ ହେଉଥିଲା, ଅକ୍ଷୟ ତୃତୀୟା ଦିନ ମଧ୍ୟ ଆପଣ ଦେଖୁଥିବେ ତିନି ବାଡ଼ର ପୂଜାପଣ୍ଡା ମାନେ ପୂଜାପଣ୍ଡା ସାମନ୍ତଙ୍କ ହସ୍ତରେ ଧାରଣ କରି ବଡ଼ ବାଡ଼ ସାମନ୍ତଙ୍କର ମଧ୍ୟ ସେଇଭଳି ଭାବରେ କୁହାଯାଇଛି ମଧ୍ୟ ମହାପ୍ରଭୁଙ୍କର ଆଜ୍ଞାମାଳ। ଆଜ୍ଞାମାଳକୁ ଧାରଣ କରିଛନ୍ତି ଅଧର ଚୁମ୍ବିତ ମାଳ। ଅଧର ଚୁମ୍ବିତ ମାଳ ଅର୍ଥାତ୍ ମହାପ୍ରଭୁଙ୍କର ଅଧରରେ ଲାଗିଥାଏ। ତିନି ବାଡ଼ର ପୂଜାପଣ୍ଡା ସାମନ୍ତମାନେ
ପଛକୁ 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 ଆଉ ଟିକେ ପୁରା ପାଖ ହେଇଗଲା, ତାର ଷ୍ଟେପ୍ ସ୍ଲୋ ହେଇଯାଉଛି।
ଚଳନିବାସାୟ ନିତ୍ୟାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକରଙ୍କର ଇଏ ଅପୂର୍ବ ଲୀଳା ମହାପ୍ରଭୁଙ୍କର। ଏ ଲୀଳାରେ ଆପଣମାନେ ଦର୍ଶନ କରୁଛନ୍ତି କ'ଣ ନା ମହାପ୍ରଭୁଙ୍କର ଇଏ ଆଜ୍ଞାମାଳର ପରମ୍ପରା ଯେଉଁ ଅନାଦି କାଳରୁ ଚାଲି ଆସିଛି ମହାପ୍ରଭୁଙ୍କର। ସେଥିପାଇଁ ରଥଯାତ୍ରାର ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ରଥ କାଠ ଅର୍ଥାତ୍ ରଥ କାର୍ଯ୍ୟକ୍ରମ ସେଦିନ ଆରମ୍ଭ ହୋଇଥାଏ। ଦିନ ବିତିଗଲାଣି, ମହାପ୍ରଭୁଙ୍କର କ'ଣ ହେଇଛି, ରଥର କେତେ ବାଟ କାର୍ଯ୍ୟ ଯାଇଛି, ତାକୁ ଦେଖିବା ପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ନିଜେ ଆସୁଛନ୍ତି ଆଜ୍ଞାମାଳ ରୂପରେ। ଯେପରି ଭାବରେ ଆପଣ ଦେଖୁଛନ୍ତି, ବଳଭଦ୍ରଙ୍କ ବାଡ଼ର ଯିଏ ପୂଜାପଣ୍ଡା ସାମନ୍ତ ସିଏ ଆଗରେ ରହିଛନ୍ତି। ମଝି ବାଡ଼ର ଯାହାକୁ କୁହାଯାଏ ସୁଭଦ୍ରାଙ୍କର ବାଡ଼ରେ ଯିଏ ପୂଜା ଆଜି ବସିଥିବେ ସେ ମଧ୍ୟ ଭାଗରେ ରହିଛନ୍ତି, ଅଧର ଚୁମ୍ବିତ ମାଳକୁ ଧାରଣ କରିଛନ୍ତି। ଆଉ ମହାପ୍ରଭୁଙ୍କ ବାଡ଼ରେ ଅନ୍ତିମ ଅର୍ଥାତ୍ ଶେଷରେ ମଧ୍ୟ ରହିଛନ୍ତି। ଘଣ୍ଟୁଆ ସେବକ ଘଣ୍ଟ ବାଜୁଛି, ତା ସହିତ ବୈଜନ୍ତୀ ବାଜା ମଧ୍ୟ ବାଜୁଛି। ଉଲାର ସେବକ ଉଲାର ଧାରଣ କରିଛନ୍ତି। ମହାପ୍ରଭୁ ଯେପରି ଭାବରେ ବିଜେ କରିଥାନ୍ତି, ବିଜେ ଘଣ୍ଟ ବାଜିଥାଏ, ସେଇଭଳି ଭାବର ସହିତ ମହାପ୍ରଭୁ। ଏପଟେ ଆପଣ ଦେଖୁଛନ୍ତି ଚକ ମଧ୍ୟ ପ୍ରସ୍ତୁତ, ଅଖ ମଧ୍ୟ ପ୍ରସ୍ତୁତ। ଆଉ କ'ଣ ସେ ଚକ ସହିତ ଅଖ ସଂଯୋଗ କରାଯିବ। ସେ ସମ୍ପୂର୍ଣ୍ଣ ଭାବରେ ତାକୁ ମଧ୍ୟ ଧୌତ କରାଯାଇଛି, ଜଳ ଦ୍ୱାରା ଧୌତ କରାଯାଇ ମହାପ୍ରଭୁ ଯେହେତୁ ଆଗମନ କରିବେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ତିନୋଟି ରଥର ଚକ ସମ୍ପୂର୍ଣ୍ଣ ଭାବରେ ତିନୋଟି ଛଅଟି ଚକ, ତିନୋଟି ହେଲା ଅଖ, ଅପୂର୍ବ ଭାବର ସହିତ ତାକୁ ସଂଯୋଗ କରାଯିବ। ଯେତେବେଳେ ପୂଜାପଣ୍ଡା ସାମନ୍ତମାନେ ପହଞ୍ଚିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ରାଜନଅରରେ ପହଞ୍ଚି ଗଲେଣି, ଅର୍ଥାତ୍ ଇଏ ଖଳା ଯାହାକୁ କୁହାଯାଇଥାଏ ରଥ ଖଳା, ସେଇ ରଥ ଖଳାରେ ପହଞ୍ଚି ଯାଇଛନ୍ତି। ନଅର ସାମ୍ନାରେ ଛିଡ଼ା ହେବେ। ନଅର ସାମ୍ନାରେ ଛିଡ଼ା ହେଲା ପରେ ପରେ ସେଠାରୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ସେ ଚକରେ ଅଖ ସଂଯୋଗ କରିବେ କିଏ ନା ମହାଭୂଇ ସେବକ, ଯେଉଁ ଯେପରି ଭାବରେ ମହାପ୍ରଭୁଙ୍କର ଭୂଇ ସେବାୟତ ଯିଏ ଅଛନ୍ତି, ସେ ଭୂଇ ସେବାୟତ ମାନେ କ'ଣ କରିବେ ନା ମହାପ୍ରଭୁଙ୍କର ସମସ୍ତ ଏକତ୍ରିତ ସେ ଗୋଷ୍ଠୀଗତ ଭାବରେ ତାକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେ ଅଖରେ ଚକକୁ ସଂଯୋଗ କରିବେ। ଚକରେ ଯେତେବେଳେ ଅଖ ସଂଯୋଗ କରାଯିବ, ଯେଉଁ ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ଅକ୍ଷୟ ଦଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ଅଖର ସମ୍ପୂର୍ଣ୍ଣ ଭାବରେ ଯେଉଁ ଦଣ୍ଡକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଇ ଦଣ୍ଡକୁ ଦେଖୁଛନ୍ତି, ଆଉ ଗୋଟିଏ ପାଖରେ ଚକକୁ ମଧ୍ୟ ଦେଖୁଛନ୍ତି। ଯେଉଁ ଚକ ଆଉ ଅଖ ଏ ସମ୍ପୂର୍ଣ୍ଣ ଭାବରେ ଘୁରୁଥାଏ, ଇଏ ଘୁରିଲା ଭଳି ଦୃଶ୍ୟମାନ ହେଉଛି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ ସେ ଚକ। ଇଏ ଚକ ହେଉଛି ଯେପରି ଭାବରେ ଚକର ସଂଖ୍ୟା ମଧ୍ୟ ରହିଛି। ଏ ଚକର ସଂଖ୍ୟା ଯେଉଁ ରହିଛି ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ହୋଇଥାଏ, ପ୍ରସ୍ତୁତ ହୋଇଥାଏ। କେଉଁ ରଥରେ କେତେ ପ୍ରକାର ଚକ୍ର, 14, 16, 12, ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଦୁଇ ଦୁଇଟି ଲେଖାଏଁ ଚକ, ଗୋଟିଏ ଅଖ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି। ଏଇ ୟା ଭିତରେ ମଧ୍ୟ ସଂଯୋଗ କରାଯିବ ଆଉ ଭୋଇ ସେବାୟତମାନଙ୍କର ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେବ ସମ୍ପୂର୍ଣ୍ଣ ଭାବରେ। ଆହା, ଅପୂର୍ବ ଭାବରେ ମହାପ୍ରଭୁଙ୍କର ସେ ଆଜ୍ଞାମାଳକୁ ଧାରଣ କରି ତିନି ଜଣ ପୂଜାପଣ୍ଡା ସାମନ୍ତ ବିରାଜମାନ କରିଛନ୍ତି, ଯାହା କୁହାଯାଇଛି ମାଲା ମୁକୁନ୍ଦ ଶିରସାନୁପମ ପ୍ରମୋଦ। ଯେଉଁ ମାଳ କଥା ଆସିଥାଏ ମହାପ୍ରଭୁଙ୍କର ସ୍କନ୍ଦ ପୁରାଣ ଅନୁସାରେ, ଇଏ ମହାପ୍ରଭୁଙ୍କର ଆଜ୍ଞାମାଳର ପରମ୍ପରା କେଉଁ ଅନାଦି କାଳରୁ ରହିଛି ଆଜ୍ଞା। ଯେତେବେଳେ ବିଦ୍ୟାପତି ଆଗମନ କରିଥିଲେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ, ସେତେବେଳଠୁ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି ଭକ୍ତଙ୍କୁ। କେତେବେଳେ ଆଜ୍ଞାମାଳ ପ୍ରଦାନ କରନ୍ତି ତ ସେତେବେଳେ ଭକ୍ତଙ୍କୁ ଆଜ୍ଞା ଦେଇଥିଲେ ଆଗମନ କରିବା ପାଇଁ। ଦେଖୁଛନ୍ତି ସେପଟେ ପୂଜା ପଣ୍ଡା ସାମନ୍ତମାନେ ଅଛନ୍ତି, ଦେଉଳ କରଣ ମଧ୍ୟ ଅଛନ୍ତି, ତାଙ୍କର ସହିତ ସମସ୍ତ ପ୍ରକାର ସେବାୟତ ମାନେ ଯେଉଁ ସେବାୟତ ଏଠାରେ ଦରକାର ସେସବୁ ସେବାୟତ ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କର ମହାରଣା ସେବକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ମଧ୍ୟ ରହିଛନ୍ତି। ଭୂଇ ସେବାୟତ ମଧ୍ୟ ମହାପ୍ରଭୁଙ୍କର ସେଠାରେ ମଧ୍ୟ ରହିଛନ୍ତି। ବୈଜନ୍ତୀ ବାଜା ଯିଏ ବଜାନ୍ତି ସିଏ ମଧ୍ୟ ଅଛନ୍ତି, ଘଣ୍ଟୁଆ ସେବକ ମଧ୍ୟ ଅଛନ୍ତି, ଛତ୍ରୀଧାରୀ ସେବକ ମଧ୍ୟ ରହିଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଇ ମାଳାକୁ ଆପଣ ଦେଖୁଛନ୍ତି, ଯେଉଁ ମାଳାକୁ ସ୍ୱତନ୍ତ୍ର ଭାବରେ ପରିଧାନ କରିଥିଲେ ମହାପ୍ରଭୁଙ୍କର। ଯେତେବେଳେ ସକାଳର ମହାପ୍ରଭୁ ଅବକାଶ ପରେ ପରେ ଯେଉଁ ବେଶ ଶୃଙ୍ଗାର ହୋଇଥିଲା, ମହାପ୍ରଭୁଙ୍କର ଅଧରେ ଲାଗିଥିବା ଅଧର ମାଳ, ଯାହାକୁ ଅଧରରେ ସୁଶୋଭିତ ହୋଇଥାଏ, ମହାପ୍ରଭୁଙ୍କର ଅଧର ଚୁମ୍ବିତ କରିଥାଏ ଯେଉଁ ମାଳ ଲାଗିଥାଏ, ଅପୂର୍ବ ଭାବରେ ସେ ମାଳ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଆପଣ ଦେଖନ୍ତୁ ସେ ମାଳକୁ କିପରି ଭାବରେ ସେ ପ୍ରସ୍ତୁତ ହୋଇବାର ମଧ୍ୟ ଯେତେବେଳେ ପ୍ରସ୍ତୁତ କରାଯାଇଥାଏ, ଇଏ ପ୍ରାୟତଃ 12 ହାତରୁ ଅଧିକା ମଧ୍ୟ ଜଣାପଡ଼ିଥାଏ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର। ସୁଭଦ୍ରାଙ୍କର ଟିକେ ଛୋଟ, ବଳଭଦ୍ରଙ୍କର ମଧ୍ୟ ସେଇ ସମାନ ହେବ, ଯାହାକି ମହାପ୍ରଭୁଙ୍କର ଅଧରରୁ ପୁନର୍ବାର ଯେତେବେଳେ ହାତରେ ପଡ଼ିକି ପାଦରେ ଆସିକି ଲାଗୁଥିବ ମହାପ୍ରଭୁଙ୍କର, ସେଇଭଳି ଭାବରେ ସହିତ କାହାଳିଆ ସେବକ ମଧ୍ୟ ରହିଛନ୍ତି। ଯେଉଁଠି ସ୍ଥାପନା କରାଯିବ ମହାପ୍ରଭୁଙ୍କର ଆଜ୍ଞାମାଳ, ସେଠି ବିଜେ କାହାଳି ମଧ୍ୟ ବାଜିବ, ସେଥିପାଇଁ କାହାଳିଆ ସେବକ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏଇ ଆଜ୍ଞାମାଳର ପରମ୍ପରା ଯାହା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ବିଦ୍ୟାପତି ଯେତେବେଳେ ଆଗମନ କରିଛନ୍ତି ମହାପ୍ରଭୁଙ୍କର ନୀଳମାଧବଙ୍କୁ ଦର୍ଶନ କରିଛନ୍ତି, ଇଏ ନୀଳମାଧବଙ୍କୁ ଦର୍ଶନ କରି ଆହା ସମସ୍ତେ ଭୂଇ ସେବକମାନେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେଇ ଚକରେ ଅଖ ସଂଯୋଗ କରିବା ପାଇଁ, ଅଖରେ ଚକକୁ ସଂଯୋଗ କରିବା ପାଇଁ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଆରମ୍ଭ କଲେ। ପ୍ରଥମେ ତାଳଧ୍ୱଜ ରଥର, ତାପରେ ନନ୍ଦିଘୋଷ, ତାପରେ ଦେବଦଳନ, ଦେବୀ ଦଳନ ମଧ୍ୟ କୁହାଯାଇଥାଏ। ସେଇ ରଥରେ ସମ୍ପୂର୍ଣ୍ଣ ଭାବରେ ଚକରେ ଅଖ ସଂଯୋଗ କରାଯିବ। ତାପରେ ପରେ ଆପଣମାନେ ମଧ୍ୟ ବିଭିନ୍ନ ପ୍ରକାରର ଯେଉଁଭଳି ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପଟ ପଟରେ ଆପଣ ମହାପ୍ରଭୁଙ୍କର ସେ ଆଜ୍ଞାମାଳ ଦର୍ଶନ, ଆଉ ଗୋଟିଏ ରଥ ଖଳାର କିପରି ଭାବରେ ଦୁଇ ଜଣ ବୈଜନ୍ତୀ ସେବକ ମଧ୍ୟ ରହିଛନ୍ତି, ମହାପ୍ରଭୁଙ୍କର ସେବାକୁ ପ୍ରଦାନ କରୁଛନ୍ତି, ଯାହା ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ରାଜନଅର ଆଗରେ, ଯେଉଁଠାରେ ମହାପ୍ରଭୁଙ୍କର ଯେଉଁଠାରେ ଗୁଆଳି ମଧ୍ୟ ହୋଇଥାଏ, ଯେଉଁଠି ପ୍ରତ୍ୟେକ ଦିନ ମଧ୍ୟ ଏବେ ମହାପ୍ରଭୁଙ୍କର ପାଇଁ ପଙ୍କ୍ତି ମଧ୍ୟ ଲାଗିଥାଏ, ସେ ହେଉଛି ରାଜନଅର ଆଗରେ ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହୋଇଛନ୍ତି। ରଥ ଖଳାର ଯେଉଁ ରଥ ଖଳାରେ ମଧ୍ୟ ତାକୁ ମଧ୍ୟ ରଥ ଖଳା ମଧ୍ୟ କୁହାଯାଇଥାଏ, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ରାଜାଙ୍କର ନଅରର ଦ୍ୱାର ପ୍ରଦେଶରେ ସମ୍ପୂର୍ଣ୍ଣ ଭାବରେ ଉପଗତ ହୋଇଛନ୍ତି, ବିରାଜମାନ ହୋଇଛନ୍ତି ସମସ୍ତ ସେବକ ବୃନ୍ଦମାନେ। ମହାପ୍ରଭୁଙ୍କର ସେ ଆଜ୍ଞା ଯେତେବେଳେ ସେପଟେ ସରିଯିବ ମହାପ୍ରଭୁଙ୍କର, ଅର୍ଥାତ୍ ଚକରେ ଅଖ ସଂଯୋଗ ହେଇଯିବ, ସେତେବେଳେ ଜଣେ ଜଣେ ପୂଜାପଣ୍ଡା ସମ୍ପୂର୍ଣ୍ଣ ଭାବରେ ଯିବେ। ବଡ଼ବାଡ଼ଙ୍କ ସାମନ୍ତଙ୍କର ଯେତେବେଳେ ସଂଯୋଗ ହେଇଯିବ, ସେତେବେଳେ ହରିବୋଲ ହୁଳହୁଳି ଯେତେବେଳେ ଧ୍ୱନି ପଡ଼ିବ, ସେତେବେଳେ ବଡ଼ବାଡ଼ ସାମନ୍ତଙ୍କର ଯେପରି ଭାବରେ ଯେଉଁ ଆଜ୍ଞାମାଳ ନେଇକି ଆସିଛନ୍ତି ସାନ୍ତେ, ସେ ସମ୍ପୂର୍ଣ୍ଣ ଭାବରେ ପୂଜାପଣ୍ଡା ସାମନ୍ତ ସେ ନେଇକି ସେଠାରେ ପ୍ରଦାନ କରାଯିବ। ସେଠାରେ ହିଁ ଚକ ଆଉ ଅଖ ଉପରେ ହିଁ ସମ୍ପୂର୍ଣ୍ଣ ଭାବରେ ସେ ମାଳକୁ ପ୍ରଦାନ କରାଯିବ। ଯାହୁ ମାଳ କଥା କୁହାଯାଇଛି, ନାନା ସୁଗନ୍ଧ ପୁଷ୍ପାନି, ନାନା ସୁଗନ୍ଧ ପୁଷ୍ପରେ ମଧ୍ୟ ପ୍ରସ୍ତୁତ ହୋଇଥାଏ। ତୁଳସୀ ଲାଗିଛି, ଦୟଣା ମଧ୍ୟ ଲାଗିଛି, ବିଭିନ୍ନ ପ୍ରକାରର ପୁଷ୍ପ ମଧ୍ୟ ତା ଭିତରେ ଲାଗିଛି, ଗେଣ୍ଡୁ ଲାଗିଛି, ତା ଭିତରେ ବିଭିନ୍ନ ପୁଷ୍ପ ଯାହାକି ସୁଗନ୍ଧିତ ପୁଷ୍ପ, ମଲ୍ଲି ଫୁଲ ମଧ୍ୟ ଲାଗିଛି, ଗଜରା ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଲାଗିଛି। ଏଇଭଳି ଭାବର ସହିତ ଯାହା ଏହି ସମୟରେ କୁହାଯାଇଛି ବିଭିନ୍ନ ପୁଷ୍ପ ଋତୁକାଳ ଭବାନୀଚ, ଋତୁ ଅନୁସାରେ ଯେଉଁ ପୁଷ୍ପ ମିଳିଥାଏ ସେ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଯାଇଛି। ଆଉ ଗୋଟିଏ କଥା ଆପଣ ଜାଣିଥିବେ, ମହାପ୍ରଭୁଙ୍କର ଇଏ ଆଜ୍ଞାମାଳ ପ୍ରଦାନ କରିବା ପରେ ପରେ ସେ ଆଜ୍ଞାମାଳ ମଧ୍ୟ ସ୍ୱତନ୍ତ୍ର ଭାବରେ ସେଠାରେ ଚର୍ଚ୍ଚିକା ଦେବୀ ରହିଛନ୍ତି, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଯାଇଥାଏ। ନିଜେ ମହାପ୍ରଭୁଙ୍କର ଯେଉଁ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ରଥର ମହାରଣା ସେବକ, ମୁଖ୍ୟ ମହାରଣା, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅଧିକାର ଥାଏ, ସେ କିନ୍ତୁ ପ୍ରଦାନ କରନ୍ତି। ସେଠାରେ ଚର୍ଚ୍ଚିକା ଥିବା ତାଙ୍କୁ ଚର୍ଚ୍ଚିକାଙ୍କର ମନ୍ଦିର ମଧ୍ୟ ଅଛି। କାହିଁକି ନା ଏ ଯେଉଁ ମହାପ୍ରଭୁଙ୍କର ଖଳାକୁ ସମ୍ପୂର୍ଣ୍ଣ ଭାବରେ ରଥ ଖଳାର ରକ୍ଷକ ହିସାବରେ ମଧ୍ୟ ନିଜେ ଚର୍ଚ୍ଚିକା ଦେବୀ ବିରାଜମାନ ଅଛନ୍ତି, ଯୋକୁ ଆପଣ ଦେଖୁଛନ୍ତି ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଇଏ ହେଉଛି କ'ଣ ବଡ଼ ବାଡ଼, ଅର୍ଥାତ୍ ମହାପ୍ରଭୁ ବଳଭଦ୍ରଙ୍କର ବାଡ଼ରୁ ଆସିଥିବା ଏଇ ଆଜ୍ଞାମାଳକୁ ଆପଣ ଦର୍ଶନ କରୁଛନ୍ତି। ଦୃଭ୍ୟାಂ ଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟୋବର କୁଣ୍ଡଲୋ ଭୁଜବଳୈରପ୍ତಂ ଚ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୋଡ଼ୋଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। କାମପାଳ ହଳାୟୁଧ। ଏପଟେ ମଧ୍ୟ ମହାପ୍ରଭୁଙ୍କର ସେଇ ରଥ କାମ ମଧ୍ୟ ଚାଲିଛି। କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ରଥର ଗୋଟିଏ ଗୋଟିଏ ଚକାକୁ ପ୍ରସ୍ତୁତ କରିବା ପାଇଁ ସେଥିପାଇଁ ବ୍ୟବସ୍ଥା ଚାଲିଛି। କାହିଁକିନା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଏଇ ଚକା ପ୍ରସ୍ତୁତ ପାଇଁ, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ଚକକୁ ପ୍ରସ୍ତୁତ କରିବା ପାଇଁ ପ୍ରାୟତଃ ବେଶୀ ସମୟ ଲାଗିଥାଏ, ତାକୁ ମଧ୍ୟ ପ୍ରସ୍ତୁତ ଚାଲିଛି। ଆଉ ସମସ୍ତ ପ୍ରକାର ରଥ ଖଳାର ଆପଣ ମଧ୍ୟ ଦେଖୁଛନ୍ତି କିପରି ଭାବରେ ସମସ୍ତେ ନିଜ ନିଜର ସ୍ୱ ସ୍ୱ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଏଠାରେ ଦେଖୁଛନ୍ତି କିପରି ଭାବରେ ପୁରୁଣା ପଦ୍ଧତି ଅନୁସାରେ ବାର୍ଷି ମଧ୍ୟ ଯେପରି ଭାବରେ କୁହାଯାଇଛି, ବାରିସି ଲାଗିଥିବା ଯେଉଁ କାଠ ସେ ମଧ୍ୟ ସ୍ୱତନ୍ତ୍ର ଭାବରେ, କାହିଁକିନା ଏବେ ତ ସବୁଆଡ଼େ କେବଳ କ'ଣ ଲାଗୁଛି ନା ସାଙ୍ଗେ ସାଙ୍ଗେ ଆପଣ ଲଗେଇ ଦିଅ ମେସିନ୍, ସବୁକିଛି ହେଇଯାଉଛି। କିନ୍ତୁ ଏଠି କିପରି ଭାବରେ ଯାହା ପୁରୁଣା ପଦ୍ଧତି ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ସେଇ ରଥ ଖଳାରେ ରଥ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଚାଲିଛି, ତାହାର ମଧ୍ୟ ଦର୍ଶନ କରୁଛନ୍ତି। ଏପଟେ ଆପଣ କାଳିଆ ସାଆନ୍ତଙ୍କର ସେ ଆଜ୍ଞା ମାଳକୁ ଦର୍ଶନ କରୁଛନ୍ତି, ଯେଉଁ କାଳିଆ ସାମନ୍ତ ସମ୍ପୂର୍ଣ୍ଣ ଭାବରେ ଦାରବୀ ତନୁ ଧାରଣ କରି ଯାହାଙ୍କର ଲୀଳା ମଧ୍ୟ, କାହିଁକି ନା ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ। ପ୍ରଥମେ ମହାପ୍ରଭୁ ଅକ୍ଷୟ ତୃତୀୟା ଦିନ ପ୍ରଦାନ କରିଥିଲେ, ଦ୍ୱିତୀୟ ଥର ମହାପ୍ରଭୁଙ୍କର ଏଇ ଆଜ୍ଞାମାଳ ଆସିଛି। କାହିଁକି ନା ତା ପୂର୍ବରୁ ମଧ୍ୟ ମଝିରେ ମହାପ୍ରଭୁଙ୍କର ମାହାର୍ଦ୍ଦ ଆସିଥାଏ। ଯେପରି ଭାବରେ ପ୍ରଥମେ ମହାପ୍ରଭୁଙ୍କର, କାହିଁକିନା ଇଏ ତିଥି ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ରହିଛି ବିଭିନ୍ନ ପ୍ରକାର, କେଉଁ ତିଥିରେ କ'ଣ କରାଯିବ। ମହାପ୍ରଭୁଙ୍କର ପ୍ରଥମେ ମହାପ୍ରଭୁଙ୍କର ଯେତେବେଳେ ପଞ୍ଚମୀ କୁହାଯାଇଛି, ସମ୍ପୂର୍ଣ୍ଣ ଭାବରେ ବସନ୍ତ ପଞ୍ଚମୀ ଦିନ ମହାପ୍ରଭୁଙ୍କର ମଧ୍ୟ ଆରମ୍ଭ ହୋଇଥିଲା, ରଥ ଆସିକି ପହଞ୍ଚିଥିଲା, ରଥ କାଠ ଆସିକି ପହଞ୍ଚିଥିଲା। କେଉଁଠାରୁ? ବିଭିନ୍ନ ବନଖଣ୍ଡ ମାନଙ୍କରୁ ସମ୍ପୂର୍ଣ୍ଣ ଭାବରେ ଆସିକି ରଥ କାଠ ପହଞ୍ଚିଛି।
ରଥ କାଠ ଯେତେବେଳେ ଆସିକି ପହଞ୍ଚିଛି, ପ୍ରଥମେ ସେଠାରେ ପୂଜା ଅର୍ଚ୍ଚନା କରି ସେଠାରେ ମାହାର୍ଦ୍ଦ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଯାଇଥିଲା, ଲଡ଼ୁ ମାହାର୍ଦ୍ଦ। ତା ସହିତ ବିଭିନ୍ନ ପ୍ରକାରର ନାରିକେଳ ମଧ୍ୟ ସେଠାରେ ପ୍ରଦାନ କରାଯାଇଥିଲା, ନାରିକେଳ ମଧ୍ୟ ବଢ଼ାଯାଇଥିଲା। ତା ସହିତ ମଧ୍ୟ ରାଜଗୁରୁଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଥିଲା ସନ୍ଧ୍ୟା ସମୟରେ। ତାପରେ ରାମନବମୀ ଦିନ ମଧ୍ୟ ଏଠାରୁ ରଥ କାଠ ସମ୍ପୂର୍ଣ୍ଣ ଭାବରେ ଗମନ ହୋଇଥିଲା। କେଉଁଠାକୁ? କଟକକୁ, କାହିଁକିନା ଚିରଟ ପାଇଁ। ଇଏ ମଧ୍ୟ ରାମନବମୀ ପରେ ପରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଦିନ ରଥ କାର୍ଯ୍ୟ କିପରି ଭାବରେ ରଥକୁ ପ୍ରସ୍ତୁତ କରାଯିବ, ସେଥିପାଇଁ ମଧ୍ୟ ଆରମ୍ଭ ହୋଇଥିଲା ବିଭିନ୍ନ ପ୍ରକାରର ବ୍ୟବସ୍ଥା। ସେଦିନ ମହାପ୍ରଭୁଙ୍କର ବନଯାଗ ପଦ୍ଧତିରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଦେଉଳ ପୁରୋହିତଙ୍କର ତତ୍ତ୍ୱାବଧାନରେ ସେଦିନ ମଧ୍ୟ ଆଜ୍ଞାମାଳ ଯାଇଥିଲା ମହାପ୍ରଭୁଙ୍କର। ଆଉ ତା ସହିତ ଆଜ୍ଞାମାଳକୁ ନିଜେ ମହାପ୍ରଭୁ ନେଇକି ଯାଉଥିଲେ। ଆଉ ପୂର୍ବ ଭାବରେ ଆପଣ ଏପଟେ ମଧ୍ୟ ଦେଖୁଛନ୍ତି, ଚକ ସହିତ ଅଖର ସଂଯୋଗ କରାଯାଉଛି। ତାହା ମଧ୍ୟ ପ୍ରାୟତଃ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି କ'ଣ ବଳଭଦ୍ରଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବରେ ରହିଛି ଯେଉଁ ତାଳଧ୍ୱଜ ରଥ, ସେ ତାଳଧ୍ୱଜ ରଥ ପାଇଁ ମହାପ୍ରଭୁଙ୍କର ଚକ ସହିତ ଅଖ ମଧ୍ୟ ଗୋଟିଏ ସଂଯୋଗ ସରିଲାଣି। ସେପଟେ ମଧ୍ୟ ସଂଯୋଗ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଭୂଇ ସେବାୟତମାନେ ମଧ୍ୟ ଏକତ୍ରିତ ଭାବର ସହିତ ସେବା କରୁଛନ୍ତି। ତାପରେ ପରେ ମହାପ୍ରଭୁଙ୍କର ମଧ୍ୟ ସେ ଆଜ୍ଞାମାଳ ଆସି ଏଠାରେ ହିଁ ପ୍ରଦାନ କରାଯିବ। ଅପୂର୍ବ ଭାବର ସହିତ ସେଇ ଅନେଇ ବସିଛନ୍ତି, ସେ ଚକ ଆଉ ଅଖ ଦୁହେଁ ସଂଯୋଗ ହେଇସାରିଲା ପରେ ପରେ କାହାକୁ ଅନେଇ ବସିଛନ୍ତି ନା ମହାପ୍ରଭୁଙ୍କୁ। ମହାପ୍ରଭୁ କେତେବେଳେ ଆସିବେ? ମହାପ୍ରଭୁ ଆସିକି ସମ୍ପୂର୍ଣ୍ଣ ଭାବରେ ଏପଟେ ଦେଖୁଛନ୍ତି ଚକ ଅଖ ସହିତ ଡେରା ମଧ୍ୟ, ଯାହାକୁ ଡେରା ମଧ୍ୟ କୁହାଯାଇଥାଏ, ଡେରା ହୋଇସାରିଲାଣି, ଯାହାକି ସମ୍ପୂର୍ଣ୍ଣ ଭାବରେ କେବଳ ଅପେକ୍ଷା ମହାପ୍ରଭୁଙ୍କର ଆଜ୍ଞାମାଳ। ଆଜ୍ଞାମାଳ ଆସିଯାଇଛି, କିନ୍ତୁ ମହାପ୍ରଭୁଙ୍କର ଯେତେ ପର୍ଯ୍ୟନ୍ତ ଆଜ୍ଞା ନ ହୋଇଥିବ ସେ ପର୍ଯ୍ୟନ୍ତ ଆଜ୍ଞାମାଳ ଆସିଲେ ମଧ୍ୟ ଆଜ୍ଞାମାଳ ପ୍ରଦାନ ହୁଏ ନାହିଁ। ଅପୂର୍ବ ଭାବର ସହିତ ସମସ୍ତ ସେବକ ବୃନ୍ଦମାନଙ୍କର ଆହା ଏପଟେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ଚକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗଠିତ କରାଯାଇ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ତାର ବିଧି ବ୍ୟବସ୍ଥା ଅନୁସାରେ ଯେଉଁଦିନ ମହାପ୍ରଭୁଙ୍କର ଯେଉଁ ତିଥି ଅନୁସାରେ ଯାହା କରାଯିବ, ଯେପରି ଭାବରେ ଆଜିର ତିଥି ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ସମସ୍ତେ ବାହାରିଲେ। ମହାପ୍ରଭୁଙ୍କର ଜଣକ ପରେ ଜଣେ ଗୋଟିଏ ଆଜ୍ଞାମାଳକୁ ଧାରଣ କରି ମହାପ୍ରଭୁଙ୍କର ଗମନ କରିବାର ତିନି ବାଡ଼ଗ୍ରାହୀ ମାନେ ବାହାରି ପଡ଼ିଛନ୍ତି ମହାପ୍ରଭୁଙ୍କର, କାହିଁକିନା ସେପଟେ ତିନି ବାଡ଼ରେ ମଧ୍ୟ ସଂଯୋଗ ସରିଯାଇଥିବ ନିଶ୍ଚିତ ଭାବରେ, କାହିଁକିନା ପ୍ରଥମେ ବଡ଼ ବାଡ଼ ସାମନ୍ତଙ୍କର ମଧ୍ୟ ପ୍ରଦାନ କରାଯିବ। ଆଗେ ଆଗେ ଯାଉଛନ୍ତି, ଆପଣ ଦେଖୁଛନ୍ତି କିପରି ଭାବରେ, ତାହା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ ମହାପ୍ରଭୁଙ୍କର ଏ ଦର୍ଶନ କରୁଛନ୍ତି। ସମସ୍ତଙ୍କର ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସେବା କରିବା ପାଇଁ ମଧ୍ୟ ସେ ଆବେଗ ଥାଏ, ଆଉ ମହାପ୍ରଭୁଙ୍କର ପାଇଁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ସମର୍ପିତର ଭାବର ସହିତ ସେବା କରିଥାନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ପ୍ରଥମେ ତାଳଧ୍ୱଜ ରଥ ପାଖରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରାଯିବ। ଦେଖୁଛନ୍ତି ବୈଜନ୍ତୀ ବାଜା ମଧ୍ୟ ବାଜୁଛି, ଘଣ୍ଟୁଆ ସେବକ ଘଣ୍ଟ ମଧ୍ୟ ବାଜୁଛନ୍ତି, କିନ୍ତୁ ଯେଉଁଠାରେ ଆଗେ ପ୍ରଦାନ କରାଯିବ ଉଲାର ସେବକ ସମ୍ପୂର୍ଣ୍ଣ ଭାବରେ ଛତ୍ରୀଧାରୀ ସେବକ ସେ ଉଲାରଟିଏ ଧାରଣ କରି ମହାପ୍ରଭୁ ଯେହେତୁ ଯାଉଛନ୍ତି ତାଙ୍କୁ ଛାୟା ପ୍ରଦାନ କରିବା ପାଇଁ ଅପୂର୍ବ ଭାବର ସହିତ ସଙ୍ଗତରେ ମଧ୍ୟ ଯିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ରଥ ଖଳାରେ ରଥର ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରାଯିବାର ଅପୂର୍ବ ଦର୍ଶନ ଆପଣ କରୁଛନ୍ତି। ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଅପୂର୍ବ ଭାବର ସହିତ ହରିବୋଲ ହୁଳହୁଳି ଧ୍ୱନିରେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ମଧ୍ୟ ପ୍ରଦାନ କରାଗଲା। ଯେଉଁ ଯାହା ଅପେକ୍ଷା ଥିଲା ମହାପ୍ରଭୁଙ୍କର ସେ ଆଜ୍ଞାମାଳ ଗୋଟିଏ ମଧ୍ୟ ବସ୍ତ୍ରଟିଏ ଖଣ୍ଡୁଆଟିଏ ପଡ଼ିଛି। ଆଜ୍ଞାମାଳ ପ୍ରଦାନ କରିସାରିଲା ପରେ ପରେ ପ୍ରଥମ ମସ୍ତକ ଲଗାଇ ଦେଇଛନ୍ତି ପୂଜାପଣ୍ଡା ସାମନ୍ତ। ତାପରେ ପରେ ସମସ୍ତ ସେବକ ମଧ୍ୟ ହରିବୋଲ ହୁଳହୁଳି ଧ୍ୱନି ଦ୍ୱାରା ମଧ୍ୟ ସମସ୍ତେ ମଧ୍ୟ ସେଇଭଳି ଭାବରେ ମସ୍ତକ ଲଗାଉଛନ୍ତି। ଅପୂର୍ବ ଭାବରେ ଭକ୍ତମାନେ ମଧ୍ୟ ସେଇ ଚକରେ ଅଖ ସଂଯୋଗ ହେବା ପରେ ପରେ ସମସ୍ତେ ମଧ୍ୟ ମସ୍ତକ ମୁଣ୍ଡିଆ ମାରୁଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ତାପରେ ପରେ ଯେତେବେଳେ ବଡ଼ବାଡ଼ ଅର୍ଥାତ୍ ତାଳଧ୍ୱଜ ରଥରେ ଯେତେବେଳେ ସରିଯାଇଛି ଆଜ୍ଞାମାଳ, ତାପରେ ମଧ୍ୟ ଆଗକୁ ଆଗକୁ ବଢ଼ୁଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ଆଗକୁ ଆଗକୁ ବଢ଼ୁଛନ୍ତି, ଇଏ ଜଗନ୍ନାଥଙ୍କର ବାଡ଼ରେ ଧାରଣ କରିଥିବା ଆଜ୍ଞାମାଳକୁ ଧାରଣ କରିଛନ୍ତି।
କାହିଁକିନା ତାଳଧ୍ୱଜ ପରେ ପରେ ନନ୍ଦିଘୋଷ ରଥରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। କେତେବେଳେ କ'ଣ କରାଯାଇଥାଏ ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଇଏ ରହସ୍ୟମୟ ମହାପ୍ରଭୁଙ୍କର। କେତେବେଳେ ମହାପ୍ରଭୁଙ୍କର ରଥ ଆଗେ ଯାଏ ତ କେତେବେଳେ ବଳଭଦ୍ରଙ୍କର ରଥ ଆଗରେ ଯାଇଥାଏ, କେତେବେଳେ ସୁଭଦ୍ରାଙ୍କର ରଥ ମଧ୍ୟ ଆଗେ ଯାଇଥାଏ। କିନ୍ତୁ ଏଠି ମାଳ ଯେତେବେଳେ ପ୍ରଦାନ କରାଯାଉଛି, ସ୍ୱତନ୍ତ୍ର ଭାବର ସହିତ ତାଳଧ୍ୱଜ ରଥ ପରେ ପରେ ନନ୍ଦିଘୋଷ ରଥକୁ ସମ୍ପୂର୍ଣ୍ଣ ଭାବରେ ଆଇସି ପରି ଆସିଛନ୍ତି। ଅପୂର୍ବ ଭାବରେ ଖଣ୍ଡୁଆ ପାଟଟିଏ ପଡ଼ିଛି। ମହାପ୍ରଭୁଙ୍କର ମଧ୍ୟ ପ୍ରଦାନ କରିସାରିଲେଣି। ଆଜ୍ଞାମାଳ ପ୍ରଦାନ କରି ସାମନ୍ତ କ'ଣ କରୁଛନ୍ତି? ହସ୍ତ ଯୋଡ଼ି ସମ୍ପୂର୍ଣ୍ଣ ଭାବରେ ମସ୍ତକ ଲଗାଇ ଦେଇଛନ୍ତି। ତାପରେ ମଝିବାଡ଼ ପାଇଁ ସମ୍ପୂର୍ଣ୍ଣ ଭାବରେ, ଅର୍ଥାତ୍ ସୁଭଦ୍ରାଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲାଗି ହେବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାହା ମଧ୍ୟ ଗମନ କରୁଛନ୍ତି। ଲାଲ ରଙ୍ଗର ଖଣ୍ଡୁଆଟିଏ ପଡ଼ିଛି ମହାପ୍ରଭୁଙ୍କର। ସେଇ ସମ୍ପୂର୍ଣ୍ଣ ଭାବରେ ବାଡ଼ଗ୍ରାହୀ ମଧ୍ୟ ଯିଏ ଅଛନ୍ତି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଦେବୀ ଦଳନ ରଥର ମଧ୍ୟ ଯିଏ ସମ୍ପୂର୍ଣ୍ଣ ଭାବରେ ଯିଏ ମହାରଣା ସେବକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଯେତେବେଳେ ପ୍ରଦାନ କରିସାରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ମସ୍ତକ ଲଗେଇ ସମସ୍ତେ ପ୍ରଣାମ କରୁଛନ୍ତି। ରଥ ହୋଇଯାଇଥାଏ ଦେବତା, ଚକ ହୋଇଯାଇଥାନ୍ତି ଦେବତା। ଯେତେବେଳେ ମହାପ୍ରଭୁଙ୍କର ସ୍ପର୍ଶ ଆସିଯାଇଥାଏ, ସେ ସ୍ପର୍ଶ ମହାପ୍ରଭୁ ଆଜ୍ଞାମାଳ ରୂପରେ ପ୍ରଦାନ କରିଥାନ୍ତି। ଯାହା ଆପଣମାନେ ଦର୍ଶନ କରୁଥିଲେ, ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ ସରିଯାଇଛି। ଅପୂର୍ବ ଭାବର ସହିତ ଇଏ ନୀତିକାନ୍ତିକୁ ଆପଣ ଦର୍ଶନ କରୁଥିଲେ। ଯେତେବେଳେ ଏ ନୀତିକାନ୍ତିକୁ ଦର୍ଶନ କରି ମହାପ୍ରଭୁଙ୍କର ଏ ସମ୍ପୂର୍ଣ୍ଣ ଭାବରେ ସରିଯାଇଥାଏ, ପୁନର୍ବାର ପ୍ରତ୍ୟାବର୍ତ୍ତନ ମହାପ୍ରଭୁଙ୍କର ସେବକମାନେ ମଧ୍ୟ କରିଥାନ୍ତି। ଇଏ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଭାବର ସହିତ ତିନି ବାଡ଼ର କାର୍ଯ୍ୟ, ତିନି ବାଡ଼ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଜ୍ଞାମାଳ ଲାଗି ହୋଇଯାଇଛି। ସମସ୍ତଙ୍କର ମନରେ ମଧ୍ୟ ଉତ୍ସାହ ଥାଏ ମହାପ୍ରଭୁଙ୍କର ଏ ସେବାକୁ। ଯେତେବେଳେ ସେବା ସମ୍ପାଦିତ ହୋଇଯାଇଥାଏ, ତିଥି ଅନୁସାରେ ମଧ୍ୟ ଯେତେବେଳେ ସରିଯାଇଥାଏ, ଆଉ ଟିକେ ଆନନ୍ଦିତ ହୋଇଥାନ୍ତି। ଶୀଘ୍ରାତୀତ ଶୀଘ୍ର ଭାବର ସହିତ ମହାପ୍ରଭୁଙ୍କର କିପରି ଭାବରେ ଇଏ ଲୀଳା ହେଇଯାଉ, ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କିପରି ଭାବରେ ଆସି ୟା ପରେ ବିରାଜମାନ କରିଯାଆନ୍ତୁ, ସେଥିପାଇଁ ସମସ୍ତ କାରିଗରମାନେ ମଧ୍ୟ ବ୍ୟସ୍ତ ଥାନ୍ତି ମହାପ୍ରଭୁଙ୍କର ଇଏ ରଥକୁ ପ୍ରସ୍ତୁତ କରିବା ପାଇଁ। କାହିଁକିନା କୁହାଯାଇଛି, ବୁଢ଼ା ବଢ଼େଇର ପୁଅ ଯୁଗେ ଯୁଗେ ଥିବ, ବରଷକେ ଥରେ ରଥ ନିର୍ମାଣ କରିବ। ବୁଢ଼ା ବଢ଼େଇର ପୁଅ ବୋଲି କଥା ଆସିଥାଏ। ଇଏ ମଧ୍ୟ କାଳ୍ପନିକ ହେଇପାରିଥାଏ ମଧ୍ୟ, କାହିଁକି ନା କୁହାଯାଇଛି ଯେ ଯେତେବେଳେ ବୁଢ଼ା ବଢ଼େଇ ଆସିଥିଲେ, ମହାପ୍ରଭୁ ନିଜେ ବୁଢ଼ା ବଢ଼େଇ ହୋଇ ଆସିଥିଲେ, ନିଜେ ନିଜକୁ ନିର୍ମାଣ କରିଥିଲେ। ସେଥିପାଇଁ ଏଠାରେ ମଧ୍ୟ ନିର୍ମାଣ ଯେଉଁ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କର ମଧ୍ୟ ପରମ୍ପରାଗତ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ସେଇ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ଆପଣ ଦର୍ଶନ କରୁଥିଲେ, ସମସ୍ତଙ୍କର ମହାରଣା ସେବକମାନେ ଯେଉଁ ଅଛନ୍ତି, ଯାହାଙ୍କୁ କୁହାଯାଇଥାଏ ନନ୍ଦିଘୋଷର ମହାରଣା ସେବକ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ସମସ୍ତଙ୍କର ଅଲଗା ଅଲଗା ମଧ୍ୟ କେତେ ସଂଖ୍ୟକ ମଧ୍ୟ ରହିଛି, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଚାଲିଛି। ଇଏ ରଥ ଖଳାରେ ମହାପ୍ରଭୁଙ୍କର ଇଏ ତ ସବୁବେଳେ ଆପଣ ଦର୍ଶନ କରନ୍ତି। ଇଏ ରଥ ଖଳାରେ ତୁମ୍ବ ପ୍ରସ୍ତୁତ କରାଯାଉଛି, ଚକ ପ୍ରସ୍ତୁତ କରାଯାଉଛି, ଅଖ ମଧ୍ୟ ପ୍ରସ୍ତୁତ କରାଯାଉଛି। ବିଭିନ୍ନ ପ୍ରକାରର କ'ଣ ସେଠାରେ ଚାଲିଛି। ମହାପ୍ରଭୁଙ୍କର ପାଇଁ ହିଁ ସମସ୍ତ ପ୍ରକାରର ପ୍ରସ୍ତୁତି ପର୍ବ, ଅର୍ଥାତ୍ ମହାପ୍ରଭୁଙ୍କର ରଥ ହିଁ କାର୍ଯ୍ୟ ଚାଲିଛି। ରଥର ପ୍ରସ୍ତୁତି ପର୍ବ, ଅର୍ଥାତ୍ ମହାପ୍ରଭୁଙ୍କର ସେ ରଥକୁ କିପରି ଭାବରେ ନିର୍ମାଣ କରିବେ, ସେଥିପାଇଁ ସମସ୍ତେ ସମୂହ ପ୍ରକାର ଭାବର ସହିତ ସମସ୍ତେ ଚଲେଇଛନ୍ତି ତାଙ୍କର ପ୍ରୟାସ। ଆସନ୍ତୁ, ଏ ରଥ ଖଳାର ମଧ୍ୟ ଦର୍ଶନ କରୁଥିବା, ସମସ୍ତ ପ୍ରକାରର ସେବକମାନଙ୍କର କାର୍ଯ୍ୟକୁ ମଧ୍ୟ ଦେଖୁଥିବା। ଆସନ୍ତୁ, ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କର ଏଇ ରଥ ଖଳାର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକୁ ମଧ୍ୟ ଦର୍ଶନ କରୁଥିବା ସେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମୁଁ କହିଲି।